ପବିତ୍ର ଜାତୀୟ ଯୁବ ଦିବସ ଅବସରରେ ଛତ୍ରପୁର ୟୁଥମାସ୍ ସେବା ସଂଘର ୧୦ମ ବାର୍ଷିକ ଉତ୍ସବ ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ଉଦ୍ଦେଶ୍ୟରେ ୯ମ ମିନିମାରଥାନ୍ ଗଣଦୌଡ଼ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼କୁ ଆଇଆର୍ଇ କମ୍ପାନୀର ଅକ୍ଷୟ କୁମାର ପାଣି ଯୋଗଦେଇ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବା ସହ କନ୍ୟା ଦେଶର ସମ୍ପତ୍ତି ବୋଲି କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆଇଆର୍ଇ କମ୍ପାନୀର ଗତିକୃଷ୍ଣ ନାୟକ ଓ ସୁରେଶ ଚନ୍ଦ୍ର ପାତ୍ର, ଅରୁଣ ଆଇସ୍କ୍ରିମର ଅନିଲ କୁମାର ମିଶ୍ର, ଯୁବ ସମାଜସେବୀ ସୁଧୀର କୁମାର ପଟ୍ଟନାୟକ, ମହିଳା ନେତ୍ରୀ ସୁବର୍ଣ୍ଣମାଳା ବିଷୋୟୀ, ୮ମ ବାଟାଲିୟନ ଡେପୁଟି କମାଣ୍ଡାଣ୍ଟ ସୁନୀଲ କୁମାର ବେହେରା, ଆୟୁବ ଖାନ, ୟୁଥମାସ୍ ସେବା ସଂଘର ଉପଦେଷ୍ଟା ବି ଶ୍ରୀନିବାସ, ଚୈତନ୍ୟ ପ୍ରଧାନ, ଅଧ୍ୟକ୍ଷ ଡକ୍ଟର ବନମାଳୀ ନେପାକ, ଉପାଧ୍ୟକ୍ଷ କେ ରମେଶ ରାଓ, ସମ୍ପାଦକ ସୟଦ ମୁକ୍ତାର, ଯୁଗ୍ମ ସମ୍ପାଦକ ତ୍ରିଲୋଚନ ବେହେରା, ଟ୍ରଷ୍ଟି ଏମ୍ ରାଜେଶ, କେ କଲ୍ୟାଣ କୁମାର ପ୍ରମୁଖ ଉପସ୍ଥିତ ରହି ଧାବକ ଧାବିକାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଗଣଦୌଡ଼ ଚଣ୍ଡୀ ଛକଠାରୁ ବାହାରି ଗୋପାଳପୁର ପୋର୍ଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ଜଣ ପୁରୁଷ ମହିଳା ଭାଗ ନେଇଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଉଦଯାପନ ଉତ୍ସବ ଡକ୍ଟର ବନମାଳୀ ନେପାକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଟାଟା ଷ୍ଟିଲର ଈଶ୍ୱର କୁମାର ପରିଡ଼ା ଯୋଗଦେଇ ଗଣଦୌଡ଼ର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ 4 ଜଣ ପ୍ରତିଭାଧାରୀମାନଙ୍କୁ ସମ୍ମାନିତ କରିଥିଲେ। ଏହା ସହ ସଂଘ ପକ୍ଷରୁ ଶବ ସଂରକ୍ଷଣ ପାଇଁ ଏକ ଫ୍ରିଜର ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ୟୁଥମାସ୍ ସେବା ସଂଘର ପରାମର୍ଶଦାତା ରାଜେଶ କୁମାର ସାହୁ, ବି ଶ୍ରୀନିବାସ, ଆୟୁବ ଖାନ ଯୋଗ ଦେଇଥିବା ବେଳେ ସଂଘର ସମ୍ପାଦକ ସୟଦ ମୁକ୍ତାର ବାର୍ଷିକ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସ୍ଥାନୀୟ କୁନି କୁନି କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବୁଲୁ ଆଚାର୍ଯ୍ୟ ସଂଯୋଜନା କରିଥିଲେ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।